ନମସ୍କାର, ସୁବ୍ରତାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ମସରୁମ୍ ପକୋଡ଼ା ବା ଛତୁ ପକୋଡ଼ା ବନେଇବା, ଯେଉଁଟାକି ଗରମା ଗରମ ଏ ବର୍ଷା ଦିନେ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ ଆଉ ଏଇଟା ବହୁତ କ୍ରିସ୍ପି ମଧ୍ୟ ରହିବ। ତେବେ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ଏଇଠି ମୁଁ କିଛି ବଟମ୍ ଛତୁକୁ ଭଲସେ ଧୋଇକି ତାକୁ ମୁଁ ଭଲସେ ପୋଛି ନେଇଥିଲି। ଧୋଇ ସାରିବା ପରେ ଆଉ କିଛି ସମୟ ତାକୁ ଭଲସେ ଶୁଖିବା ପାଇଁ ଛାଡ଼ିଦେବେ। ତାପରେ ତାକୁ ମୁଁ କାଟି ନେଇଥିଲି। ତ ଏଇଠି ଦେଖିପାରୁଥିବେ, ଛତୁକୁ ମୁଁ ବେଶୀ ବଡ଼ କି ବେଶୀ ଛୋଟ କରିକି କାଟିନି, ଏମିତି ମିଡ଼ିୟମ୍ ସାଇଜ୍ର କାଟିବେ। ଏବେ ୟାକୁ ଆମେ ସାଇଡ଼୍ କରିନେବା। ଆଉ ଗୋଟେ ମିକ୍ସିଂ ବାଉଲରେ ମୁଁ ହାଫ୍ କପ୍ ବେସନ ଏଇଠି ଦେଇଦେଉଛି। ଆଉ ଏଇଠି ଆମେ ପକୋଡ଼ାକୁ କ୍ରିସ୍ପି କରିବା ପାଇଁ 3 ବଡ଼ ଚାମଚ କର୍ଣ୍ଣଫ୍ଲୋର୍ ଦେଇଦେବା। ଆପଣ କର୍ଣ୍ଣଫ୍ଲୋର୍ ଜାଗାରେ ଚାଉଳର ଗୁଣ୍ଡ ମଧ୍ୟ ଦେଇପାରିବେ। ତ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଗୋଟେ ପିଞ୍ଚ ହଳଦୀ ଗୁଣ୍ଡ, ଗୋଟେ ବଡ଼ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଉଛି, ଯେଉଁଟାକି ବେଶୀ ରାଗ ନଥାଏ କିନ୍ତୁ ଭଲ କଲର୍ ଦେଇଥାଏ। ଆଉ ଅଳ୍ପ ଅଳ୍ପ ପାଣି ଦେଇକି ଆପଣ ଗୋଟେ ବ୍ୟାଟର୍ ବନେଇ ନେବେ। ଆଉ ବ୍ୟାଟର୍କୁ ବେଶୀ ମୋଟା କି ବେଶୀ ପତଳା କରିବେନି, ତ ଏମିତି ଅଳ୍ପ ଅଳ୍ପ ପାଣି ଦେଇକି ବ୍ୟାଟର୍ଟା ବନେଇବେ। ଆଉ ଦେଖିପାରୁଥିବେ, ଏଠି ଆମର ବ୍ୟାଟର୍ର କନସିଷ୍ଟେନ୍ସି କେତିକିରେ ଅଛି। ତ ଏମିତି ବନେଇ ସାରିଲା ପରେ ଏଥିରେ ଆମେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ପୁରା ଛୋଟ ଛୋଟ କରି କାଟିକି ଦେଇଦେବା। ଆଉ ଏଇଠି ମୁଁ ହାଫ୍ ଇଞ୍ଚ ଅଦା, 2-3 ଗୁଲା ରସୁଣ ଆଉ କଞ୍ଚା ଲଙ୍କା ଦୁଇଟାକୁ ଛେଚି ନେଇଥିଲି, ତାକୁ ଦେଇଦେଉଛି। ଆଉ କିଛି ଭୃସଙ୍ଗ ପତ୍ରକୁ କାଟିକି ଦେଇଦେଇଛି। ଆଉ ଗୋଟେ ପିଞ୍ଚ ଖାଇବା ସୋଢ଼ା ଦେଇକି ସବୁକୁ ଭଲସେ ମିକ୍ସ କରିନେବା। ଖାଇବା ସୋଢ଼ା ଗୋଟେ ପିଞ୍ଚରୁ ବିଲକୁଲ ବି ବେଶୀ ଦେବେନି, ନହେଲେ ବହୁତ ସାରା ତେଲ ସୋକ୍ କରିନେବ ଆପଣଙ୍କର ପକୋଡ଼ା। ଲାଷ୍ଟ ସେଥିରେ ଆମେ କାଟିକି ରଖିଥିବା ଛତୁକୁ ଦେଇକି ଭଲ ଭାବରେ ମିକ୍ସ କରିନେବା। ଆଉ ଛତୁ ଦେଲା ମାତ୍ରେ ହିଁ ସେଥିରୁ ସାଙ୍ଗେ ସାଙ୍ଗେ ପକୋଡ଼ା ବନେଇ ନେବେ ଆଉ ଆକୁ ବିଲକୁଲ ବି ରଖିବେନି, ନହେଲେ ଏଥିରୁ ବହୁତ ସାରା ପାଣି ବାହାରିଯିବ ଆଉ ବ୍ୟାଟରଟା ପତଳା ହେଇଯିବ। ତ ତେଲକୁ ମୁଁ ଭଲସେ ଗରମ କରିନେଇଛି। ଆଉ ସେଥିରୁ ଆମେ ଯେଉଁ ବ୍ୟାଟର ବନେଇକି ରଖିଥିଲେ, ଏମିତି ଛୋଟ ଛୋଟ ପକୁଡ଼ି ଟାଇପ୍ର ଦେଇଦେବା ତେଲରେ। ଆଉ ତେଲ ଭଲସେ ଗରମ ହେଲା ପରେ ହିଁ ଦେବେ ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ହାଇରେ ରଖିଥିବେ। ତ ମିଡ଼ିୟମ୍ ହାଇ ଫ୍ଲେମ୍ରେ ହିଁ ଆକୁ ଆପଣ ଫ୍ରାଏ କରିବେ, ଏମିତି ଏପଟ ସେପଟ କରିକି, କାହିଁକିନା ଛତୁଟା ଫ୍ରାଏ ହେବା ପାଇଁ ବିଲକୁଲ ବି ବେଶୀ ଟାଇମ୍ ଲାଗିବନି। ତ ଏଇଠି ପାଖାପାଖି ମୁଁ 2ରୁ 3 ମିନିଟ୍ ଫ୍ରାଏ କଲା ପରେ ତ ଏଇଠି ଆମର ପକୋଡ଼ା ଦେଖିପାରୁଥିବେ, ଲାଇଟ୍ ଗୋଲ୍ଡେନ୍ କଲର୍ ହେଇଗଲାଣି। ତାକୁ ଏବେ ଆମେ ଛାଣି ନେବା। ଆଉ ସେମ୍ ପ୍ରୋସେସ୍ରେ ଏଠି ମୁଁ ସବୁ ପକୋଡ଼ା ବନେଇକି ରେଡ଼ି କରିନେଇଛି। ତ ଏଇ ଛତୁ ପକୋଡ଼ାକୁ ଆପଣ ଘରେ ଥରେ ନିଶ୍ଚିନ୍ତ ବନାନ୍ତୁ ଆଉ ଆପଣଙ୍କର ଏକ୍ସପିରିଏନ୍ସ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଏମିତିଆ ନୂଆ ନୂଆ ରେସିପି ଗୁଡ଼ିକ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। Thank you.